ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷମାନେ କିପରି କଟିବ 2026 ମସିହାକୁ ନେଇ ମନରେ ଅନେକ ଆଶା ଆକାଂକ୍ଷା ଉତ୍ସାହିତ ଅଛନ୍ତି, କିପରି କଟିବ 2026। ତେଣୁ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ 2026 ମସିହା ବାର୍ଷିକ ରାଶିଫଳ ଜାଣିବା ପୂର୍ବରୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍ତୁ, ହସ ଖୁସି ଭିତରେ ରଖନ୍ତୁ। ବର୍ଷ 2026 ମସିହା ଆପଣଙ୍କ ପାଇଁ ଆନନ୍ଦଦାୟକ ରହୁ, ସଫଳତାର ବର୍ଷ ହେଉ, ଉନ୍ନତି ପ୍ରଗତିର ବର୍ଷ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ କାମନାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ ନକ୍ଷତ୍ର ଭିତ୍ତିକ କିପରି କଟିବ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହା। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତି ତିନୋଟି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ପ୍ରଥମେ ଦେଖିବା 19/9 ମୂଳା ନକ୍ଷତ୍ର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ 2026 ମସିହା। ତା ପୂର୍ବରୁ ଗ୍ରହମାନଙ୍କର ସ୍ଥିତି ଦେଖିବା। ଆପଣଙ୍କ ଜନ୍ମ ନକ୍ଷତ୍ର ମୂଳା ନକ୍ଷତ୍ର, ମୂଳା ନକ୍ଷତ୍ର ଠାରୁ ବୃହସ୍ପତି ଏବଂ ଶନି ନିଧନ ତାରାରେ ଅବସ୍ଥାନ କରୁଛନ୍ତି। କେତୁ ସମ୍ପଦ ତାରା, ରାହୁ ସାଧକ ତାରା। ତେଣୁ ରାହୁ କେତୁ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଶନି ବର୍ଷ ଆରମ୍ଭରୁ ଜୁନ ପର୍ଯ୍ୟନ୍ତ ଅଶୁଭ ଫଳ, ଜୁନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଇଏ ତ ଥିଲା ଗ୍ରହମାନଙ୍କ ସ୍ଥିତି। ବିସ୍ତୃତ ଭାବରେ ଆମେ ଯଦି ଦେଖିବା, ଶନି, ବୃହସ୍ପତି, ରାହୁ, କେତୁ ଏ ଚାରୋଟି ଗ୍ରହଙ୍କ ଗୋଚର ସ୍ଥିତିକୁ ନେଇ ବାର୍ଷିକ ରାଶିଫଳ ପ୍ରସ୍ତୁତ ହୋଇଥାଏ। ତେଣୁ ବର୍ଷ ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। ବିଶେଷ କରି ଆପଣଙ୍କର ଆକସ୍ମିକ ସ୍ୱାସ୍ଥ୍ୟ ଖରାପକୁ ନେଇ ଖର୍ଚ୍ଚାନ୍ତ ହେବେ। ପାରିବାରିକ ଅଶାନ୍ତି ଆପଣଙ୍କର ମନକୁ ବିଚଳିତ କରିବ। ଆର୍ଥିକ ସଙ୍କଟ ଭିତରେ ଆପଣ ଗତି କରିବେ। ଭାତୃ ବିବାଦ ସମସ୍ୟା ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ତେଣୁ ବର୍ଷ ଆରମ୍ଭରୁ ଜୁନ ମାସ ଶେଷ ସୁଦ୍ଧା ଆପଣଙ୍କର ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପରିବାରରେ କଳହ, ଭାତୃ ବିବାଦ, ଆର୍ଥିକ ଅନାଟନ ଦେଇ ଆପଣ ଗତି କରିବେ। କିନ୍ତୁ 2026 ମସିହା ଜୁନ ମାସ ଠାରୁ ବର୍ଷ ଶେଷ ମଧ୍ୟରେ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯଦି ମାଲି ମୋକଦ୍ଦମା ଆପଣଙ୍କ ନାଁରେ ଚାଲିଛି, ଜୁନ ପରେ ସଫଳତା ଲାଭ କରିବେ। ଭାତୃମାନଙ୍କର ପରାସ୍ତ ଆପଣଙ୍କର ବିଜୟ ଆପଣଙ୍କୁ ଅଧିକ ଉତ୍ସାହିତ କରିବ। ସତ୍ୟର ଜୟ ହେବ ଏବଂ ଅସତ୍ୟର ପରାଜୟ ହେବାର ଯେଉଁ ଲକ୍ଷ୍ୟ ରହିଛି ଆପଣଙ୍କର, ତାହା ମଧ୍ୟ ସାବ୍ୟସ୍ତ ହେବ। ବିଶେଷ କରି ଜୁନ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଉନ୍ନତିର ବର୍ଷ ହେବ ବା ସମୟଟି ଅନୁକୂଳ ରହୁଥିବାରୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସଫଳତା ଆଣିବାରେ ସହାୟକ ହେବ। ଆର୍ଥିକ ସଙ୍କଟ ଯାହା ଥିଲା ଦୂରେଇ ଯିବ। ଆର୍ଥିକ ସମୃଦ୍ଧି ଭିତରେ ଆପଣ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ ଏବଂ ଚାକିରି କରୁଥିଲେ, ବ୍ୟବସାୟ କରୁଥିଲେ ମଧ୍ୟ ସେ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ 19/9 ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜୁନ ପର୍ଯ୍ୟନ୍ତ ବିଶେଷ ସତର୍କତା ଅବଲମ୍ବନ କରି ଚଳିବା ପାଇଁ ଚେଷ୍ଟା କରିବେ। ଜୁନ ପରେ ଆପଣଙ୍କର ପ୍ରତ୍ୟେକଟି ଆଶା, ଅଭିଳାଷ, ଚେଷ୍ଟା, ପ୍ରୟାସ ସଫଳ ହେବ। ଗ୍ରହମାନେ ଅନୁକୂଳ ଫଳ ପ୍ରଦାନ କରିବେ। ଧନୁ ରାଶିର ପରବର୍ତ୍ତୀ ନକ୍ଷତ୍ର 20 ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି କିଭଳି ରହିବ 2026? 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଏବଂ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଥିବାରୁ 2026 ମସିହା 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଯେଉଁମାନଙ୍କର ରହିଛି, ସେମାନଙ୍କର ବର୍ଷ 2026 ବହୁତ ଭଲରେ କଟିବ। କୌଣସି ସମସ୍ୟା, ବାଧା ବିଘ୍ନ ନାହିଁ। କିନ୍ତୁ ରାହୁ ଏବଂ କେତୁଙ୍କର ପ୍ରଭାବ ଟିକେ ଖରାପ ରହୁଥିବାରୁ ଆପଣଙ୍କର ଶରୀର ପ୍ରତି ଯତ୍ନବାନ ହେବେ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବେ ଏବଂ ଖାଦ୍ୟପେୟ ପ୍ରତି ଯତ୍ନବାନ ହେବେ। ଆକସ୍ମିକ ଭାବରେ ଶାରୀରିକ କଷ୍ଟ ଆପଣଙ୍କ ପାଇଁ ରହିଛି। ଶାରୀରିକ କଷ୍ଟକୁ ବାଦ ଦେଲେ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ କୁହନ୍ତୁ, ପାରିବାରିକ କୁହନ୍ତୁ, କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପ୍ରତିପାଦନ କରି ଲକ୍ଷ୍ୟ ପଥରେ ଅଗ୍ରସର ହେବାରେ ଶନି ବୃହସ୍ପତି ଆପଣଙ୍କୁ ସହାୟକ କରିବେ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେବା ସହିତ ଆପଣଙ୍କର ଉଦ୍ୟମ, ଚେଷ୍ଟା, ପ୍ରୟାସ ସଫଳ ହେବ। କୌଣସି ସମସ୍ୟା ଆସିଲେ ମଧ୍ୟ ଏ ସମସ୍ୟାର ସମାଧାନ କରିବାର ରାସ୍ତା ଆପଣଙ୍କୁ ମିଳିଯିବା କାରଣରୁ ଆପଣ ଚେଷ୍ଟା କରି ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ। ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରିବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଖାଦ୍ୟ ପେୟ ପ୍ରତି ନିଷ୍ଠା ରହିବ ଏବଂ ସମୟର ସଦୁପଯୋଗ କରିବେ। ବିଶେଷ କରି ରାସ୍ତାରେ ଯିବା ଆସିବା ସମୟରେ ଯାନବାହନ ଧୀରେ ଚଳାଇବ। ଆକସ୍ମିକ ଭାବରେ ବିପଦ ରହୁଥିବାରୁ ଯାନବାହନ ଆପଣ ଧୀରେ ଚଳାଇବେ। ଏହି ନିୟମକୁ ପାଳନ କରିବେ। ଅନ୍ୟ ଉପାୟ ଆବଶ୍ୟକତା ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି ପାଇଁ 2026 ମସିହା ଅତ୍ୟନ୍ତ ଶୁଭ ଫଳଦାୟକ ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, 2026 ମସିହା ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ନୂତନ ସଫଳତା ଆସୁ ଏବଂ ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ପୂରଣ ହେଉ। ତାଙ୍କର ଆଶା ଆକାଂକ୍ଷା ଯାହା ବି ଥାଉ ନା କାହିଁକି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପୂରଣ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ପରିବାର ସହିତ ହସ ଖୁସିରେ 2026 ମସିହାଟି ଅତିବାହିତ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି କାମନାର ସହିତ, ପ୍ରାର୍ଥନାର ସହିତ ବାର୍ଷିକ ରାଶିଫଳ କିପରି କଟିବ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଅନୁରୋଧ କରିବି, ଆମ ଚ୍ୟାନେଲ କର୍ମଚକ୍ର ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ନୂଆ ନୂଆ ଭିଡ଼ିଓ ପାଇବା ସହିତ ଆପଣ ବନ୍ଧୁ ମିତ୍ରମାନେ ମଧ୍ୟ ଏହାର ଫାଇଦା ଉଠାଇବେ। ଆଶା କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ମେସେଜ କରିବେ, ହ୍ୱାଟ୍ସଆପରେ କଥା ହେବେ, ବହୁତ ଭଲ ଭଲ ଜିନିଷ ଆପଣ ଜାଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।